ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ଓଡ଼ିଶା ଇନଫୋକୁ ସ୍ୱାଗତ କରୁଅଛି। ତ ଭିଉଅର୍ସ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓ ଶେଷରେ କମେଣ୍ଟ କରି ନିଜର ମତାମତ ମଧ୍ୟ ଜଣାଇବେ। ତ ଭିଉଅର୍ସ, ଆପଣମାନେ ଜାଣିଛନ୍ତି କି ପୂର୍ବରୁ ମଧ୍ୟ କ୍ୱାରେଣ୍ଟାଇନରେ ରହୁଥିବା ବିଭିନ୍ନ ପ୍ରବାସୀ ଓଡ଼ିଆମାନେ, ଭାଇମାନେ ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ସେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଏହା ସହିତ ନିଜର ବିଭିନ୍ନ କ୍ଷେତ୍ରରେ ମଧ୍ୟ ନିୟମର ଉଲ୍ଲଂଘନ କରିଥିଲେ। ତ ଭିଉଅର୍ସ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଜ ଟ୍ୱିଟର ଆକାଉଣ୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା କରିଛନ୍ତି, କ୍ୱାରେଣ୍ଟାଇନରେ ରହୁଥିବା ଲୋକମାନଙ୍କ ପାଇଁ ଦୈନିକ ପ୍ରାୟ 2000 ଟଙ୍କାର ଖର୍ଚ୍ଚ କରାଯିବ। ତେବେ ସେ ଖର୍ଚ୍ଚଟି କେଉଁ ଉପାୟରେ ଖର୍ଚ୍ଚ କରାଯିବ, ସେ ବାବଦରେ ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲ୍ସରେ ଆଲୋଚନା କରିବି। ବାସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ଆକାଉଣ୍ଟରେ ଘୋଷଣା କରିଛନ୍ତି କି ଯେଉଁମାନେ କ୍ୱାରେଣ୍ଟାଇନରେ 14 ଦିନ ପାଇଁ ରହିବେ, ସେମାନଙ୍କ ପାଇଁ ବିଭିନ୍ନ ରହିବାର ଖର୍ଚ୍ଚ ବାବଦରେ 300 ଟଙ୍କା ବ୍ୟକ୍ତି ପିଛା ଏବଂ ମୋଟାମୋଟି ଭାବରେ ଦୈନିକ 2000 ଟଙ୍କା ଖର୍ଚ୍ଚ କରାଯିବ। ତେବେ ଥରେ ନଜର ପକାନ୍ତୁ ଘୋଷଣାନାମା ଉପରେ। ତେବେ ଭିଉର୍ସ, ପ୍ରଥମେ ନଜର ପକାନ୍ତୁ ପ୍ରଥମ ଘୋଷଣା ଉପରେ କି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ କେଉଁଭଳି ଅର୍ଥରାଶିର ଅନୁମୋଦନ କରାଯାଇଅଛି। ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କ ପାଇଁ 120 ଟଙ୍କା ଓ 14 ବର୍ଷରୁ କମ୍ ଶିଶୁଙ୍କ ପାଇଁ 100 ଟଙ୍କା ଦୈନିକ ଖର୍ଚ୍ଚ ହିସାବରେ 14 ଦିନ ପର୍ଯ୍ୟନ୍ତ ଖାଦ୍ୟ ବାବଦରେ ଖର୍ଚ୍ଚ ପ୍ରଦାନ କରାଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବ୍ୟକ୍ତିଗତ ସ୍ୱାସ୍ଥ୍ୟରକ୍ଷା କିଟ୍, ଯେପରିକି ଦାନ୍ତ ଘଷା ବ୍ରସ୍, ପେଷ୍ଟ, ଜିଭ ଛେଲା, ସାବୁନ, ତେଲ, razor, mask, sanitary pad, mug, ପାଣି ବୋତଲ, ବାଲ୍ଟି ଇତ୍ୟାଦି ମଧ୍ୟ ମାଗଣାରେ ସେମାନଙ୍କୁ ଯୋଗାଇ ଦିଆଯିବ। ଏହା ସହିତ ମୋଟ 300 ଟଙ୍କା ଖର୍ଚ୍ଚ କରାଯିବ। ବିଶୋଧନ, ପରିମଳ ତଥା ସୁରକ୍ଷା ସେବା ଯୋଗାଇ ଦେବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରକୃତ ଖର୍ଚ୍ଚ ଦୈନିକ 2000 ଟଙ୍କାରୁ ଅଧିକ ହେବ ନାହିଁ। ଏହା ସହିତ ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେ ସେଣ୍ଟରରେ ଏହିସବୁ ସୁବିଧା ରହିଥିବା ଆବଶ୍ୟକ, ନହେଲେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ତେବେ ନଜର ପକାନ୍ତୁ କ'ଣ କ'ଣ ସୁବିଧା ସବୁ ରହିବା ଆବଶ୍ୟକ। ସମସ୍ତ ସିଭିଲ କାର୍ଯ୍ୟ ଯଥା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ଚୂନ ରଙ୍ଗ କରିବା, ବିଦ୍ୟୁତ ସରବରାହ, ପଙ୍ଖା, ଆଲୋକ, ପାୱାର ବ୍ୟାକଅପ୍ ବା ଇନଭର୍ଟର ମଧ୍ୟ ରହିବା ଦରକାର। ଏହା ସହିତ ପାନୀୟ ଜଳର ବ୍ୟବସ୍ଥା, ପାଣିର ସୁବିଧା ସହ ଶୌଚାଳୟ, ପାଣି ଟାଙ୍କି ଏବଂ ଗାଧୁଆ ତଥା ଲୁଗା ଧୁଆ ପାଇଁ କୁଣ୍ଡ ମଧ୍ୟ ନିର୍ମିତ ହୋଇଥିବା ଆବଶ୍ୟକ। ତେବେ ଭିଉର୍ସ, ଏଇଭଳି ସୁବିଧା ଯଦି ଆପଣଙ୍କ ଅଞ୍ଚଳରେ ଥିବା କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇନାହିଁ, ତାହେଲେ ଆପଣ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଶା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।